କିଚେନକୁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏମିତି ଗୋଟେ ରେସିପି ବନେଇବା, ଯାହାକୁ ଆମେ ପରଟା, ଭାତ ସବୁଥିରେ ଖାଇପାରିବା। ଏ ରେସିପିଟା ପୁରା ସହଜ, ସିମ୍ପଲ୍ ହେଇଛି ଆଉ ବହୁତ ସୁଆଦିଆ ବି, ଟେଷ୍ଟି ବି ଲାଗେ। ଆସନ୍ତୁ, ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିବା। କଢ଼େଇ ହାଲକା ଗରମ ହେଇ ଆସିଲା ପରେ ଆମେ ସେଥିରେ ରିଫାଇନ୍ ଅଏଲ୍ ଦେବା। ମୁଁ ଆଜି ପୁରା କମ୍ ମସଲା, କିଛି ବି ମସଲା ହିଁ ୟୁଜ୍ କରିବିନି। ନ ୟୁଜ୍ କରିକି ଅତି ଟେଷ୍ଟି ଟେଷ୍ଟି ପୁରା ଫୁଲକୋବି ଭଜା ଆଜି ଆମେ ବନେଇବା। କଢ଼େଇ ହାଲକା ଗରମ ହେଇ ଆସିଲାଣି। ମୁଁ ଏବେ ଦେଖନ୍ତୁ, ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେବି। ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ଦେବି। ଜିରା ସୋରିଷ ଫୁଟି ଆସିଲା ପରେ ଆମେ ସେଥିରେ କିଛି ବିରି ଦେଇଦେବା। ବିରି ଡାଲି ଦେବା ଦ୍ୱାରା ତା ବାସ୍ନା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଫୁଟି ଆସିଲାଣି। ବିରି ଡାଲି ଦେବା। ବିରି ଡାଲି ଟିକେ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ସେଥିରେ 3ଟି କଞ୍ଚା ଲଙ୍କା ପକେଇବି। ଆପଣମାନେ ରାଗ ଅନୁଯାୟୀ ଆପଣ ପକେଇ ପାରିବେ। ଏବେ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ପିଆଜ ଦେଉଛି। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି। ଏବେ ଆମେ ପିଆଜଟିକୁ ତେଲରେ ଭଲ ଭାବେ ଭାଜିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ ରଖିବା, ନହେଲେ ପିଆଜ ଆମର ପୋଡ଼ିଯିବ। ପିଆଜକୁ ଟିକେ ତେଲରେ ଭାଜିଲା ପରେ ମୁଁ ଗୋଟେ ଫୁଲକୋବି ଆଉ 2ଟି ଆଳୁକୁ ଭଲ ଭାବରେ ଧୋଇକି କାଟିକି ନେଇଯାଇଛି, ତାକୁ ଆମେ ଦେବା। ପିଆଜ ଭାଜି ହେଇଗଲା ପରେ ମୁଁ ତାକୁ ଏଥିରେ ଦେବି। ଦେଖନ୍ତୁ, ଏବେ ପିଆଜ ଟିକେ 20% ଭାଜି ହେଇଗଲାଣି। ଆଉ 80% ଫୁଲକୋବି ଆଳୁ ସହିତ ଭାଜିଲା ସମୟରେ ଭାଜି ହେଇଯିବ। ଦେଖନ୍ତୁ, ମୁଁ ଏବେ ଆଳୁକୁ ଦେଲି। 2ଟି ଆଳୁ ମିଡ଼ିୟମ୍ ସାଇଜ୍ର ମୁଁ ତାକୁ ଏମିତି ଧୋଇକି କାଟି ନେଇଛି। ତା ସହିତ ଗୋଟେ ଫୁଲକୋବିକୁ ମଧ୍ୟ ମୁଁ କାଟିକି ନେଇଛି। ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏହା କୁକ୍ ହେବା ପାଇଁ ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବା। ଦେଖନ୍ତୁ, ଆମର ଫୁଲକୋବି ଆଳୁ ଏବେ 80% କୁକ୍ ହେଇଗଲାଣି। ଏବେ ଏଥିରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଲୁଣ ଆଡ଼୍ କଲା ପରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ପକାଉଛି। ମୁଁ ଏଥିରେ ପୁରା ବହୁତ କମ୍ ତେଲ ଆଉ କିଛି ବି ମସଲା ୟୁଜ୍ କରୁନି। ଦେଖନ୍ତୁ, ବହୁତ ଟେଷ୍ଟି ବି ଲାଗିବ। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବେ ଟ୍ରାଏ କରିବେ। ଟ୍ରାଏ କରିକି ଜଣାଇବେ କେମିତି ହେଇଛି। ବି କିଛି ନାହିଁ, ଛୋଟ ପିଲାମାନେ ମଧ୍ୟ ଖାଇପାରିବେ। ଏବେ ଆମେ ଗ୍ୟାସକୁ ପୁରା ମିଡ଼ିୟମ୍ ଫ୍ଲେମ୍ ରଖିବା। ଆକୁ ଆମେ ଭଲ ଭାବରେ ଘାଣ୍ଟିବା, ଯାହାଦ୍ୱାରା କି ଲୁଣ ଭଲ ଭାବରେ ମିଶିପାରିବ। ଦେଖନ୍ତୁ, ମୁଁ ଏବେ ଏଇଟା କୁକ୍ ହେବା ପାଇଁ 4ରୁ 5 ମିନିଟ୍ ଯାଏଁ ଆକୁ ମୁଁ ଘୋଡ଼େଇକି ରଖିଥିଲି। ଘୋଡ଼େଇଲା ଦ୍ୱାରା ଏ ବହୁତ ବଢ଼ିଆ ସିଝି ବି ଗଲାଣି ଆମର। ଏବେ ପ୍ରଥମେ ଆମେ କିଛି ମସଲା ନ ୟୁଜ୍ କରିକି 2ରୁ 3 ମିନିଟ୍ ଯାଏଁ ଆମେ ତାକୁ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲେ। ଏବେ ମୁଁ ଲୁଣ ହଳଦୀ ଦେଲା ପରେ ଆଉ ଥରେ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଘୋଡ଼େଇ ଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ନାହିଁ ତ ପୋଡ଼ିଯିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଗଲାଣି ବି। ଦେଖନ୍ତୁ, ଏବେ ଆମ ଫୁଲକୋବି ଭଜା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିବି। ଧନିଆ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ, ଆପଣମାନଙ୍କୁ ବହୁତ ଟେଷ୍ଟି ବି ଲାଗିବ।
ଏହାକୁ ରୁଟି ଆଉ ଭାତ ସହିତ ମଧ୍ୟ ଆପଣମାନେ ଖାଇପାରିବେ।
ଏବେ ଆମ ଭଜା ପ୍ରସ୍ତୁତ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଦେଖନ୍ତୁ, ଆପଣମାନେ ଏଇ ରେସିପିଟି ମୋର ଘରେ ନିଶ୍ଚୟ ଭାବେ ପ୍ରସ୍ତୁତ କରିକି ମୋତେ କମେଣ୍ଟ କରି ଜଣାଇବେ କେମିତି ହେଇଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।